ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଦର୍ଶକ ବନ୍ଧୁ, ଆମେରିକା ନିର୍ବାଚନ ଉପରେ, ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ପୁରା ବିଶ୍ୱର ନଜର ରହିଛି। ବାଜି କିଏ ଜିତିବ, ଗାଦି କାହା ହାତରେ ରହିବ, ତେବେ ଡେମୋକ୍ରାଟିକ୍ ନା ରିପବ୍ଲିକାନ, ଟ୍ରମ୍ପ ନା ବିଡେନ, କିଏ ଏଥର ଆମେରିକାର ରାଷ୍ଟ୍ରପତି ହେବେ? ଏବଂ ମତଦାନ ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ। ତେବେ ଅପରାହ୍ନ 3ଟା 30 ମିନିଟ୍ରୁ, ଭାରତୀୟ ସମୟ ଆଧାରରେ ମୁଁ କହୁଛି, ଅପରାହ୍ନ 3ଟା 30 ମିନିଟ୍ରୁ ଭୋଟିଂ ଆରମ୍ଭ ହୋଇଯାଇଛି, ଯାହା ଆସନ୍ତାକାଲି ସକାଳ 7ଟା 30 ମିନିଟ୍ରେ ସରିବ। ଏସବୁକୁ ନେଇ ଦେଖିବା ଆଜିର କଭର ଷ୍ଟୋରି। ବିଶ୍ୱର ପ୍ରମୁଖ ରାଷ୍ଟ୍ର, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବଂ ଆମେରିକାରେ ଯେତିକି ଭାରତୀୟ ରହିଛନ୍ତି, ସେମାନଙ୍କ ଭୋଟ ମଧ୍ୟ ଅନେକ ପ୍ରଭାବ ପକାଇଥାଏ। ଏଭଳି ଏକ କ୍ଷେତ୍ରରେ ଆମେରିକାର ଇଏ ହେଉଛି ନିର୍ଣ୍ଣାୟକ ଦିନ ବୋଲି କହିପାରିବା, ଶେଷ ଦିନ ବୋଲି କହିପାରିବା। ଯେତିକି କସରତ କରିବା କଥା ଉଭୟ ନେତା କରିଦେଇଛନ୍ତି, ଯେତିକି ପ୍ରଚାର କରିବା କଥା କରିଦେଇଛନ୍ତି ଏବଂ ଏ ଭିତରେ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଇଏ ହେଉଛି ଫାଇନାଲ ଡେ, ଯେତେବେଳେ 10 କୋଟି ଭୋଟର ଭୋଟ ଦେଇସାରିଛନ୍ତି ଏବଂ 6 କୋଟି ଭୋଟର ଭୋଟ ଦେଉଛନ୍ତି, ମାନେ ଟୋଟାଲ ଆମେ ଯଦି କହିବା 16 କୋଟି ଭୋଟର ଭୋଟ ଦେଉଛନ୍ତି। ଏଭଳି ଏକ କ୍ଷେତ୍ରରେ କିଭଳି ଭାବରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ସବୁବେଳେ ନଜର ରହିଥାଏ। କିନ୍ତୁ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକର ଭୂମିକା ମଧ୍ୟ ଅନେକ ଗୁରୁତ୍ୱ ବହନ କରେ, କାରଣ କେତେବେଳେ କାହାର ପଲ୍ଲା ଭାରି, କେତେବେଳେ କିଏ ପଲଟିଯିବ, କେତେବେଳେ କିଏ ଜିତିଯିବ, ସେ କଥା ଆଦୌ ଆକଳନ କରାଯାଇପାରିବ ନାହିଁ। ଏବେ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ଆସିବି। ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ କହୁଛି ଯେ ପଲ୍ଲା ଏଥର ବିଡେନଙ୍କର ଭାରି ରହିଛି, ଟ୍ରମ୍ପକୁ ପ୍ରତ୍ୟାଖ୍ୟାନ ଦେଖିବା ପାଇଁ ପଡ଼ିବ। ଏପଟ ପକ୍ଷରେ ଟ୍ରମ୍ପଙ୍କର କିନ୍ତୁ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଟ୍ରମ୍ପ ଧୀରେ ଧୀରେ କହୁଛନ୍ତି ଯେଉଁ ପ୍ରକ୍ରିୟାରେ ଭୋଟିଂ କରାଯାଉଛି ତାହାକୁ ଏବେ କରୋନା କଟକଣା ପାଇଁ ଯେଭଳି ଭାବରେ ଭୋଟିଂ ପ୍ରକ୍ରିୟା ମଧ୍ୟ ବଦଳାଯାଇଛି ଏବଂ ଇମେଲ୍ ମାଧ୍ୟମରେ ଭୋଟିଂ କରାଯାଉଛି, ସେ ମେଲ୍ ଭୋଟିଂର ପ୍ରକ୍ରିୟାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏପଟ ପକ୍ଷରେ ଆମେ ଯଦି ବିଡେନଙ୍କ କଥା କହିବା, ବିଡେନ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ସେଇ ସମାନ ଜିଦ୍ରେ ଅଟଳ ଅଛନ୍ତି ଯେ ବିଜୟ ତ ମୋର ହିଁ ହେବ ଏବଂ ବିଡେନଙ୍କର ଏଭଳି ଏକ ମନୋଭାବ ଦେଖି ଟ୍ରମ୍ପ ଆହୁରି ଅଧିକ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ତ ପୁରା ଘଟଣାକୁ ନେଇକି ଆମେରିକା ଭୋଟରମାନଙ୍କର ଭୂମିକା ସବୁଠୁ ଅଧିକ ଗୁରୁତ୍ୱ ବହନ କରେ ଯେ ଆମେରିକାରେ କ'ଣ ନିର୍ଣ୍ଣୟ ସାମ୍ନାକୁ ଆସିବ ବା ରାଷ୍ଟ୍ରପତି କିଏ ହେବ। କିନ୍ତୁ ଏଇଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଏକ୍ଜିଟ୍ ପୋଲ୍ କହୁଛି ଯେ ବିଡେନ ଆଗରେ ରହିଛନ୍ତି। ଆମେ ଯଦି 8 ରାଜ୍ୟ କଥା କହିବା, ଆମେରିକାର 8 ରାଜ୍ୟ ଯିଏ କୌଣସି ମୁହୂର୍ତ୍ତରେ ବି ନିର୍ଣ୍ଣୟକୁ ବଦଳାଇ ଦେଇପାରନ୍ତି ବା ସେମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଚାରିଟି ଜାଗାର ଭୋଟିଂ କହିଥିଲା, ଚାରିଟି ଜାଗାର ଆକଳନ କହିଥିଲା ଏକ୍ଜିଟ୍ ପୋଲ୍ ଆଧାରରେ ଯେ ନିଶ୍ଚିତ ଭାବରେ ବିଡେନ ହିଁ ଏଥର ଜିତିବେ, ଟ୍ରମ୍ପକୁ ପ୍ରତ୍ୟାଖ୍ୟାନ ଦେଖିବାକୁ ପଡ଼ିବ। ଯେତେବେଳେ ପ୍ରତ୍ୟାଖ୍ୟାନର କାରଣ ବିଶ୍ଳେଷଣ କରାଯାଇଥିଲା ଯେ କାହିଁକି ଟ୍ରମ୍ପ ପ୍ରତ୍ୟାଖ୍ୟାନ ଦେଖିବା ପାଇଁ ପଡ଼ିବ ବା କାହିଁକି ଟ୍ରମ୍ପକୁ ହାରିବା ପାଇଁ ପଡ଼ିବ, ଯେତେବେଳେ ବିଶେଷଜ୍ଞମାନେ ଏ ବିଷୟରେ ଆଲୋଚନା କରିଥିଲେ, ଅନେକ ଡିବେଟ୍ ମଧ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ କରୋନା ରହିଥିଲା ପ୍ରମୁଖ କାରଣ। ଏବଂ କରୋନା ଯୁଦ୍ଧ ସମୟରେ, ବର୍ତ୍ତମାନ କରୋନା ମହାମାରୀ ସମୟରେ ଯେଭଳି ଭାବରେ 2 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଯାଇଛି ଆମେରିକାରେ, ଏଭଳି ଏକ କ୍ଷେତ୍ରରେ କେତେ ମାତ୍ରାରେ ସାମ୍ନାକୁ ଆସୁଛି ଭୋଟ ଟ୍ରମ୍ପଙ୍କ ସମର୍ଥନରେ, ସିଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଅନେକ କଥା ସାମ୍ନାକୁ ଆସିଛି ଅଭିଯୋଗ ଆଧାରରେ। ଯେଭଳି ଭାବରେ ମୁଁ କହୁଥିଲି ଯେ ମେଲ୍ ଭୋଟିଂକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଟ୍ରମ୍ପ, ଜାତିଆଣ କଥାକୁ ନେଇକି ଉଭୟ ନେତା ଆରୋପ ପ୍ରତ୍ୟାରୋପ କରିଥିଲେ। କିନ୍ତୁ ଭାରତର ଭୂମିକା କ'ଣ ରହିବ ତାହା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏବଂ ଟ୍ରମ୍ପଙ୍କର ଯେଉଁ ସମ୍ପର୍କ ରହିଥିଲା, ଆମେ ହାଉଡି ମୋଦି କଥା କହିପାରିବା, ଆମେ ନମସ୍ତେ ଟ୍ରମ୍ପ କଥା କହିପାରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଭାରତ ସହିତ ଟ୍ରମ୍ପଙ୍କର ଯେଉଁ ସମ୍ପର୍କ ରହିଥିଲା ତାକୁ ସମସ୍ତେ ଏକ ବନ୍ଧୁତାର ରୂପ ଦେଇଥିଲେ। ଏବଂ ଟ୍ରମ୍ପ କିନ୍ତୁ ଯେତେବେଳେ ପାଣିପାଗ କଥାକୁ ନେଇକି, ପାଗ ପରିବର୍ତ୍ତନକୁ ନେଇକି ଭାରତ ସରକାର ଆଦୌ କିଛି କରୁନାହାନ୍ତି, ଜଳବାୟୁ ପରିବର୍ତ୍ତନରେ ସଚେତନ ନାହାନ୍ତି, ଏସବୁ କଥା ଯେତେବେଳେ ସାମ୍ନାକୁ ଆସିଲା ତ ଅନେକ କଥା ସାମ୍ନାକୁ ଆସିଲା ଏବଂ ବିରୋଧୀମାନେ ମଧ୍ୟ ଅନେକ ସମାଲୋଚନା ଉଠାଇଥିଲେ ବା ଅନେକ ପ୍ରଶ୍ନ ଉଠାଇଥିଲେ। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଇଏ ଯେଉଁ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଇଏ ଭାରତ ଉପରେ କେତେ ପ୍ରଭାବ ପକାଇବ? କାରଣ ସେଠାରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ଆମେରିକାରେ, ଯେଉଁମାନେ 8 ରାଜ୍ୟକୁ ବିଲଙ୍ଗ କରନ୍ତି। ସେଇ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଭିତରେ 45 ଲକ୍ଷ ରହିଛନ୍ତି ଭାରତୀୟ, ସେମାନଙ୍କ ଭୋଟ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପ ଭାରତ ଆସିଥିଲେ, କୁହାଯାଉଥିଲା, ଯୋଉମାନେ ସବୁ ବିଶେଷଜ୍ଞ ସେମାନେ କହୁଥିଲେ ଯେ ସିଏ ଭାରତରେ ଯୋଉ ମାନେ ଲୋକ ରହୁଛନ୍ତି ଯୋଉମାନେ ଆମେରିକାରେ, ତାଙ୍କୁ ସେ ପ୍ରଭାବିତ କରିବା ଲକ୍ଷ୍ୟ ନେଇକି ସେ ଆସିଥିଲେ, ଏହା କୁହାଯାଉଥିଲା। ତେଣୁ ଭାରତୀୟମାନେ ନିଶ୍ଚିତ ଭାବରେ ଗୋଟେ ଭୂମିକା ଗ୍ରହଣ କରନ୍ତି ପ୍ରବାସୀ ଭାରତୀୟ ଆମେରିକା ଇଲେକ୍ସନରେ। କିନ୍ତୁ ଦେଖନ୍ତୁ, ରିଜଲ୍ଟ ଯାହା ହଉ, ମାନେ ତାର ପ୍ରଭାବ ନିଶ୍ଚିତ ଭାବରେ ଆମ ଦେଶ ଉପରେ ପଡ଼ିବ ଏବଂ ଆମ ଦେଶ, ଆପଣ ଜାଣିଛନ୍ତି ଯେ ଧୀରେ ଧୀରେ ଅଧିକତର ଆମେରିକା ସହିତ ଫ୍ରେଣ୍ଡଲି ହେଇଛି, ବହୁତ ଗୁଡ଼ାଏ ଷ୍ଟ୍ରାଟେଜିକ ରିଲେସନସିପ ମାନେ ଇମ୍ପ୍ରୁଭ କରିଛି ଏବଂ ବିଜନେସ ରିଲେସନସିପ ଡେଭଲପ ହେଇଛି। ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ ଏବଂ ଭାରତ ପାଇଁ ମଧ୍ୟ ଆମେରିକାର ନିର୍ବାଚନ ଫଳାଫଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେବା ପାଇଁ ଯାଉଛି, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚୟ, କିନ୍ତୁ ଆମେ ଦୁଇଟି ଦିଗକୁ ଦେଖିବା। ଗୋଟେ ହେଉଛି ଡିଫେନ୍ସ, ଅନ୍ୟଟି ହେଉଛି ଇକୋନୋମି। ଅର୍ଥନୀତି କ୍ଷେତ୍ରରେ ଯେଉଁ ଭୋଟର ମାନେ ରହିଛନ୍ତି, ଭାରତୀୟ ଭୋଟର, ନିଶ୍ଚିତ ଭାବରେ ସେମାନଙ୍କ ଭୋଟ ଆମେରିକା ପାଇଁ ବହୁତ ଗୁରୁତ୍ୱ ବହନ କରେ। ଅପରପକ୍ଷରେ ଭାରତ ପାଇଁ ଏକଥା ଗୁରୁତ୍ୱ ବହନ କରେ ଡିଫେନ୍ସ କ୍ଷେତ୍ରରେ କୂଟନୈତିକ ସମ୍ପର୍କ ଆମେରିକା ସହିତ କେମିତି ରହୁଛି। ତ କୋଉଠି ନା କୋଉଠି ଇଏ ଗୋଟେ ରିଲେସନସିପ୍ ରହିଛି, ଯାହାକୁ ନେଇକି ରାଷ୍ଟ୍ରପତି ନିର୍ବାଚନ ଉପରେ ଆମେରିକାର ଭାରତର ମଧ୍ୟ ତୀକ୍ଷ୍ଣ ନଜର ରହିଛି। କିନ୍ତୁ ଏକ୍ଜିଟ୍ ପୋଲକୁ ନେଇକି ଆମେ ଆକଳନ ଠିକ୍ କହିବା ନା କୌଣସି ମୋମେଣ୍ଟରେ ପଲ୍ଲା ଭାରି ହେଇପାରେ ବା ବଦଳି ଯାଇପାରେ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, ଏକ୍ଜିଟ୍ ପୋଲର ରିପୋର୍ଟ ଯାହା କହୁଛି ଯେ ବିଡେନ ଆଗରେ ରହିଛନ୍ତି। ପୁଣି ଥରେ ମନକୁ ଏକଥା ଆସୁଛି ଯେ ଟ୍ରମ୍ପଙ୍କ ପାଇଁ ସମର୍ଥନ ଆଗକୁ ବଢ଼ିପାରେ। ଆପଣ କେମିତି ଦେଖିବେ ଏ କଥାକୁ?
ଦେଖନ୍ତୁ, ରିଜଲ୍ଟ କଣ ହବ ସିଏ ତ ଫଳାଫଳ ଯେତେବେଳେ ଆସିବ ଜଣା ପଡିବ। କିନ୍ତୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ସେଟା ହଉଛି ଯେ ଏ ବର୍ଷର ଯୋଉ ଇଲେକ୍ସନ, ମୁଖ୍ୟତଃ ଯୋଉ ଗୋଟେ ବଡ ଇସ୍ୟୁ ଯୋଉଟା ହେଇଛି, ସେଟା ହଉଛି ଯୋଉ ପ୍ୟାଣ୍ଡେମିକକୁ ନେଇକି, କରୋନା ପ୍ୟାଣ୍ଡେମିକ ଏବଂ ତାକୁ ହ୍ୟାଣ୍ଡେଲ କରିବା ନେଇକି। ଆମେରିକାରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଯେତେବେଳେ ନିର୍ବାଚନ ପ୍ରଚାର ହଉଛି, କରୋନା ପ୍ୟାଣ୍ଡେମିକ ସମୟ ମାନେ ବିଷୟରେ ହଉଛି, ଅର୍ଥନୀତି ବିଷୟରେ ହଉଛି, ଏମ୍ପ୍ଲୟମେଣ୍ଟ, ରୋଜଗାର ମୁଖ୍ୟ ପ୍ରସଙ୍ଗ ସ୍ଥାନ ପାଉଛି ଏବଂ ନିଶ୍ଚିତ ଭାବରେ ରିଜଲ୍ଟ ଯାହା ବି ହଉ, ତା ଦ୍ୱାରା ଭାରତୀୟ ମାନଙ୍କ ଉପରେ ତାର କଣ ପ୍ରଭାବ ରହିବ
ଏବଂ ଟ୍ରମ୍ପ ସରକାରଙ୍କର ଯୋଉ ଷ୍ଟ୍ରାଟେଜି ରହିଥିଲା, ଶ୍ରୀଯୁକ୍ତ ଦାସ, ଟ୍ରମ୍ପ ସରକାରଙ୍କର କରୋନା ମୁକାବିଲା ପାଇଁ ଯୋଉ ଷ୍ଟ୍ରାଟେଜି ରହିଥିଲା, 2,36,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ନିଜେ ଯେତେବେଳେ ଟ୍ରମ୍ପ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିଲେ, ସେ ସମୟରେ ମଧ୍ୟ ସେ ସାଧାରଣରେ ବୁଲିବା, ନିର୍ବାଚନୀ ପ୍ରଚାରରେ ମାତିବା, କୋଉଠି ନା କୋଉଠି ଲୋକମାନଙ୍କୁ ତାଙ୍କର ଯୋଉ ଦାୟିତ୍ୱବୋଧତା ନାହିଁ ଏ କଥା ସାମ୍ନାକୁ ଏକ ଚିତ୍ର ଆଣିଥିଲା। ତାକୁ ନେଇକି ଅନେକ ଟ୍ରୋଲ ମଧ୍ୟ ସେ ହୋଇଥିଲେ। ତ କରୋନା ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୁକାବିଲା କରିବା, ଯୋଉଥିରେ ତାଙ୍କ ବିଫଳତା କୁହାଯାଇପାରିବ ଏହାକୁ।
ନାଇଁ, ଆପଣ ଦେଖନ୍ତୁ, ଇଲେକ୍ସନ ହଉଛି ଗୋଟେ ଏଭଳି ଏକ ମାନେ ସିଚୁଏସନ ଯୋଉଠି କି ଲୋକଙ୍କର ମୁଡ ଆପଣ ଜାଣିପାରିବେ। ବର୍ତ୍ତମାନ କେବଳ ଦେଖନ୍ତୁ, ଆମେରିକାରେ ଖାଲି ଇଲେକ୍ସନ ହଉନି, ଆମ ଭାରତ ବର୍ଷରେ ମଧ୍ୟ ବିହାରରେ ଇଲେକ୍ସନ ହେଇଛି। ତେଣୁ ଏଇ ଯୋଉ ନିର୍ବାଚନ ଏଥର ସ୍ପଷ୍ଟ କରିବ ଲୋକଙ୍କର ମୁଡ କଣ ଅଛି। ଅଲଗା ଜେନେରାଲ ଇଲେକ୍ସନ ଆଉ ଏଇ ଇଲେକ୍ସନ ଭିତରେ ଗୋଟେ ବହୁତ ବଡ ପାର୍ଥକ୍ୟ ଅଛି। ପ୍ରଥମ ଥର ପାଇଁ ଆମେ ଏଭଳି ମାନେ ବିଗତ କିଛି ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ଏଭଳି ଏକ ଇଲେକ୍ସନ ଲଢୁଛେ, ଯୋଉଠି କି ଆପଣଙ୍କର ଯୋଉ ସମୟରେ କି ଗୋଟେ ସାରା ପୃଥିବୀରେ ଗୋଟେ ମହାମାରୀ ବ୍ୟାପିଛି ଏବଂ ତାକୁ ମୁକାବିଲା କରିବା ପାଇଁ ସବୁ ସରକାର ମାନେ ତାଙ୍କର ମାନେ ଯଥାସାଧ୍ୟ ଯେତେ ରାସ୍ତା ମାନେ ଉଦ୍ୟମ ହେଇପାରେ ସେ ଜିନିଷ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଟା ଗୋଟେ ଫୁଲ ପ୍ରୁଫ ଭ୍ୟାକ୍ସିନ ବାହାରି ନାହିଁ ଏବଂ ଗୋଟେ ସ୍ଥାୟୀ ମେଡିସିନ ବାହାରି ନାହିଁ। ତେଣୁ ଏଭଳି ଏକ ପରିସ୍ଥିତିରେ ଆମର ଇକୋନୋମି, ତାର ପ୍ରଭାବ ଇକୋନୋମି ଉପରେ ପଡିଛି, ଜନଜୀବନ ଉପରେ ପଡିଛି, ସମସ୍ତଙ୍କ ଉପରେ ପଡିଛି। ତେଣୁ ସେଇଟାକୁ ବିରୋଧୀ ଦଳ ମଧ୍ୟ ତାକୁ ଗୋଟେ ମାନେ ଇସ୍ୟୁ ହିସାବରେ ସେଟା ହାଇଲାଇଟ କରୁଛନ୍ତି। ମାନେ ଗୋଟେ ତ ହଉଛି ଯେ କରୋନା ପ୍ୟାଣ୍ଡେମିକ ତାର ହ୍ୟାଣ୍ଡେଲିଂ, ଯୋଉମାନେ ସରକାରରେ ଅଛନ୍ତି ସେମାନଙ୍କ ବିପକ୍ଷରେ ସେମାନେ ପ୍ରଚାର କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ସରକାର ମାନେ ସେଠି ଡିଫେଣ୍ଡ କରୁଛନ୍ତି ଯେ ସେମାନେ କିଭଳି ଭଲ ଭାବରେ ସୁଚାରୁ ରୂପେ ଏଇ ପରିସ୍ଥିତିର ସେମାନେ ମୁକାବିଲା କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ହଉଛି, ସେଟା ହଉଛି ଆପଣଙ୍କର ଇକୋନୋମି, ତାର ଯୋଉ ପ୍ରଭାବ ଆମର ଯୋଉ ଅର୍ଥନୈତିକ ସ୍ଥିତି ଉପରେ ପଡିଛି, ଅର୍ଥନୀତି ଉପରେ ପଡିଛି, ଆମ ଦେଶ କୁହନ୍ତୁ କି ଆମେରିକା କୁହନ୍ତୁ, ସବୁ ଜାଗାରେ ତାର ମଧ୍ୟ ସେମାନେ କୋଉ ଭଳି ଭାବରେ ମୁକାବିଲା କରୁଛନ୍ତି ଏବଂ ଲୋକଙ୍କୁ ସେମାନେ କିଭଳି ଏନସିଓର କରୁଛନ୍ତି ତାଙ୍କର ଲାଇଭଲିହୁଡ, ଜବ।
ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, କରୋନା ମହାମାରୀ ସମୟରେ ଯେଭଳି ଭାବରେ ସମସ୍ତ ଦେଶ ଲଢ଼େଇ କରୁଛନ୍ତି ଲକଡାଉନ ସଟଡାଉନ ସ୍ଥିତିରେ, ଆମେରିକାରେ ମଝିରେ ଅନେକ ଆନ୍ଦୋଳନ ସାମ୍ନାକୁ ଆସିଥିଲା, ଯେଉଁଠି ଟ୍ରମ୍ପକୁ ବିକ୍ଷୋଭ କରାଯାଇଥିଲା ଏବଂ ଏ ବିକ୍ଷୋଭ ଏଇଥିପାଇଁ କରାଯାଇଥିଲା ଇକୋନୋମିକୁ ଅଧିକ ଗୁରୁତ୍ୱ ଦେବା ଏବଂ ଲୋକଙ୍କ ଜୀବନକୁ ଭ୍ରୂକ୍ଷେପ ନ କରିବା। ଇଏ ଅଭିଯୋଗ ଟ୍ରମ୍ପଙ୍କ ଉପରେ ମଧ୍ୟ ଲାଗିଥିଲା ଏବଂ ଏ ଯେଉଁ ଅଭିଯୋଗ ଆଧାରରେ ଅନେକ ମାନସିକତା ପରିବର୍ତ୍ତନ ହୋଇଛି। କିନ୍ତୁ ଟ୍ରମ୍ପଙ୍କର କଥା ଯେ କରୋନା ମୁକାବିଲା କ୍ଷେତ୍ରରେ ଆମେରିକା ନିଜ ଆଡ଼ୁ 100% ଚେଷ୍ଟା କରିଛି। ତ ଅନେକ ମୁଦ୍ଦା ରହିଛି, କୋଉଠି ବିଡେନ ଲଢ଼େଇ କରୁଛନ୍ତି, କୋଉଠି ଟ୍ରମ୍ପ ଲଢ଼େଇ କରୁଛନ୍ତି, ପରସ୍ପର ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। କିନ୍ତୁ ବିଡେନଙ୍କ କଥା ଯଦି କହିବା, ପେନସିଲଭେନିଆ ମଧ୍ୟ ସେ ଯାଇଥିଲେ ଏବଂ ବାରାକ ଓବାମାଙ୍କ ସହିତ ଯାଇଥିଲେ, ସେଠାରେ ଭୋଟ ଭିକ୍ଷା କରିଥିଲେ। ଓବାମାଙ୍କର ଯେଉଁ ଲୋକପ୍ରିୟତା ରହିଛି ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ତ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଯାହା କହୁଛି, ବିଡେନ ଏଥର ଆଗୁଆ ରହିପାରିବେ। ଅନ୍ୟପକ୍ଷରେ ସୁଇଙ୍ଗ ଷ୍ଟେଟ୍ ଆମେରିକାର ଯାହା ରହିଛି, ଯାହା କୌଣସି ବି ଦ୍ୱନ୍ଦ୍ୱକୁ ସାମ୍ନାକୁ ଆଣିପାରେ ଏବଂ ସବୁବେଳେ ଏକଥା କହିପାରେ ଯେ କେତେବେଳେ ବି କାହାର ପଲ୍ଲା ବଦଳି ଯାଇପାରେ। ବର୍ତ୍ତମାନ ଯଦିଓ ବିଡେନ ଆଗରେ ରହିଛନ୍ତି, କିଛି କହିହେବ ନାହିଁ, ସମର୍ଥନ ଆଗକୁ ବଢ଼ିପାରେ ଟ୍ରମ୍ପଙ୍କ ପାଇଁ। ତ ଏ ପୁରା କଥାକୁ ନେଇକି ବର୍ତ୍ତମାନ ଆମେରିକାର ନଜର ଯେତିକି ରହିଛି, ସାରା ବିଶ୍ୱର ନଜର ସେତିକି ରହିଛି ଯେ ରାଷ୍ଟ୍ରପତି ନିର୍ବାଚନରେ ବାସ୍ତବିକ ଭାବରେ କିଏ ଜିତୁଛି। କିନ୍ତୁ ଭାରତ ପାଇଁ ଇଏ ନିର୍ଣ୍ଣୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଡେଫିନେଟଲି ଗ୍ରହଣ କରେ। ଯେଭଳି ଭାବରେ ଇକୋନୋମି ଆଉ ଡିଫେନ୍ସର ଆମେ କଥା କହିବା, ପ୍ରତିରକ୍ଷା କ୍ଷେତ୍ରରେ କୁହନ୍ତୁ ବା ଅର୍ଥନୀତି କ୍ଷେତ୍ରରେ କୁହନ୍ତୁ, ଆଠ ରାଜ୍ୟରେ, ଭାରତର ଆଠ ରାଜ୍ୟରେ 45 ଲକ୍ଷ, ଆମେରିକାର ଆଠ ରାଜ୍ୟରେ 45 ଲକ୍ଷ ଭାରତୀୟ ଅଛନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ତାଙ୍କର ମତଦାନ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ଆମେ ବିଗତ ବର୍ଷମାନଙ୍କର ଯଦି ଆମେରିକା ନିର୍ବାଚନର କଥା କହିବା, ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେ ଆଧାରରେ ଭୋଟ ଦିଆଯାଇଥାଏ ଏବଂ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ଆଡ଼ୁ ପ୍ରତ୍ୟେକ ଥର ଚେଷ୍ଟା କରନ୍ତି ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍। ତ ବର୍ତ୍ତମାନ ସ୍ଥିତିରେ ଭାରତକୁ ନେଇକି ମଧ୍ୟ ଅନେକ ଆଲୋଚନା କରାଯାଇଛି, ଭାରତକୁ ନେଇକି ମଧ୍ୟ ଅନେକ ସମାଲୋଚନା କରାଯାଇଛି, ତାହା ସେମାନଙ୍କୁ ମଧ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରଭାବିତ କରିପାରେ। ଯେଭଳି ଭାବରେ ଜଳବାୟୁ ପରିବର୍ତ୍ତନକୁ ନେଇକି ଟ୍ରମ୍ପ ଘେରିଥିଲେ ଭାରତକୁ, ତାହା ସବୁଠୁ ବଡ଼ ମୁଦ୍ଦା ହୋଇଥିଲା, ଯାହା ଭାରତରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଯତୀନ ଦାସ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦାସ, ସୁଇଙ୍ଗ ଷ୍ଟେଟ୍ର ଭୂମିକାକୁ ଆପଣ ଆମେରିକାରେ କେମିତି ଦେଖନ୍ତି?
ଆପଣ ଦେଖନ୍ତୁ, କଥା ହଉଛି ଯେ ପ୍ରତି ଦେଶ ତାଙ୍କର ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ ବହୁତ ଗୁଡାଏ କନଜରଭେଟିଭ ମେଜର୍ସ ବିଭିନ୍ନ ସମୟରେ ନେଇଛନ୍ତି ଏବଂ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ଆପଣ ଦେଖିଥିବେ ଯେ ସେ ବି ବହୁତ ମାନେ ଆମେରିକା ଫାଷ୍ଟ ତାଙ୍କର ଯୋଉ ସ୍ଲୋଗାନ ତାଙ୍କର ସବୁବେଳେ ରହି ଆସିଛି ଏବଂ ସେଇ ଦୃଷ୍ଟିରୁ ସେ ତାଙ୍କର କଣ୍ଟ୍ରି କୁ ପ୍ରୋଟେକ୍ଟ କରିବା ଏବଂ ତାଙ୍କର କଣ୍ଟ୍ରିର ପପୁଲେସନକୁ ଇଣ୍ଟରେଷ୍ଟକୁ ପ୍ରାୟୋରିଟି ଦେଇକି, ତାଙ୍କର ବିଜନେସକୁ ପ୍ରାୟୋରିଟି ଦେଇକି ପଦକ୍ଷେପ ନେବା ଏବଂ ଯୋଉ ଜାଗାରେ ମାନେ ତାଙ୍କ ଦେଶର କୋଉଠି ବି ଇଣ୍ଟରେଷ୍ଟ ମାନେ କମ୍ପ୍ରମାଇଜ ହେବାର ସମ୍ଭାବନା ଅଛି, ସେଇ ଦିଗରେ ସେ ବହୁତ ଷ୍ଟ୍ରଙ୍ଗ ପଦକ୍ଷେପ ନେଉଥିବା ପରିଲକ୍ଷିତ ହେଇଛି। ତେଣୁ ବର୍ତ୍ତମାନ ଯୋଉ ନିର୍ବାଚନ ଫଳାଫଳ ଆସିବ, ନିର୍ବାଚନ ଫଳାଫଳ ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ମଧ୍ୟ ତା ମାନେ ଆପଣ ଦେଖିଥିବେ ଯେ ସେଠି ମଧ୍ୟ ଗୋଟେ ପ୍ରବଳ ତର୍କ ବିତର୍କ ହୋଇଛି। ମାନେ ତାଙ୍କର ବିରୋଧୀ ଦଳ ମଧ୍ୟ ବହୁତ ମେସିଭ କ୍ୟାମ୍ପେନ୍ ସେଠି କରିଛନ୍ତି। ତେଣୁ ବହୁତ ଗୁଡାଏ କ୍ରିଟିସିଜମ ମଧ୍ୟ ହେଇଛି ଇଣ୍ଟରନ୍ୟାସନାଲ ରିଲେସନ, ତାଙ୍କର ଯୋଉ ବିଭିନ୍ନ କଣ୍ଟ୍ରି ସମ୍ପର୍କରେ ତାଙ୍କର ଯୋଉ ମତ, ତାଙ୍କର ଯୋଉ ଆଭିମୁଖ୍ୟ, ତା ଉପରେ ମଧ୍ୟ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଷ୍ଟ କୋଭିଡ ସିଚୁଏସନରେ ପୃଥିବୀରେ କିଏ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହେବ ଏବଂ ତାଙ୍କର ଆଭିମୁଖ୍ୟ କେମିତି ରହିବ, ସେଇଟା ହଉଛି ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା କି ଆମେରିକାର ଆପଣ ତାଙ୍କର ପପୁଲେସନ ସେଟା ମାନେ ସେଇ ଜିନିଷ ଦେଖିବା ପାଇଁ ଚାହିଁବେ ଯେ ଆମେରିକା ତାର ଇକୋନୋମିକୁ କେତେ ସ୍ପିଡରେ ରିକଭର କରିବ
ନିଶ୍ଚିତ ଭାବରେ।
ଏବଂ ତାଙ୍କର
ମେଲ୍ ଇନ୍ ଭୋଟିଂକୁ ଶ୍ରୀଯୁକ୍ତ ଦାସ ଆପଣ କେମିତି ଦେଖନ୍ତି? କାରଣ ମେଲ୍ ଇନ୍ ଭୋଟିଂକୁ ନେଇକି ବର୍ତ୍ତମାନ ଟ୍ରମ୍ପ ଅଭିଯୋଗ ଉଠାଇଲେଣି। ପ୍ରଥମ ପର୍ଯ୍ୟାୟରେ ମେଲ୍ ଇନ୍ ଭୋଟିଂକୁ ସେ ସପୋର୍ଟ କରୁଥିଲେ ଏବଂ ବର୍ତ୍ତମାନ କହୁଛନ୍ତି ଏଥିରେ ଜାଲିଆତି ହେଉଛି। ଏ କଥାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ସେଟା ଗୋଟେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସି ତାକୁ ନେଇକି ସୃଷ୍ଟି ହେଇଛି, ଯୋଉ ଲାର୍ଜ ସ୍କେଲ ଯୋଉ ମାନେ ଆପଣଙ୍କର ଇମେଲ ଭୋଟିଂକୁ ନେଇକି। କିନ୍ତୁ କଥା ହଉଛି ଯେ ଯେପର୍ଯ୍ୟନ୍ତ ମାନେ ଏଟା ହଉଛି ବର୍ତ୍ତମାନ ଇଲେକ୍ସନ ସମୟ, ଇଲେକ୍ସନ ସମୟରେ ଆପଣ କାଉଣ୍ଟିଂ ପୂର୍ବରୁ ଆରୋପ ପ୍ରତ୍ୟାରୋପ ଏସବୁ ଜିନିଷ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଆପଣଙ୍କର ତାର ଯୋଉ ପ୍ରୋସିଜିଓର୍ସ ଅଛି, ମାନେ ସେଇ ପ୍ରୋସିଜିଓର୍ସ ଯେତେବେଳେ ସେଠି ଫଲୋ ହବ ଏବଂ ସେ ଅଭିଯୋଗକୁ ଯଦି ଗୁରୁତ୍ୱର ସହିତ ବିଚାର କରାଯିବ, ତାହେଲେ ସେ ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ଯୋଉ ଆରୋପ ପ୍ରତ୍ୟାରୋପ ଯୋଉ ସବୁ ଚାଲିଛି, ସିଏ ହଉଛି ବର୍ତ୍ତମାନ ଆକ୍ଚୁଆଲି ଇଲେକ୍ସନ କ୍ୟାମ୍ପେନ୍ ବୋଲି ଆପଣ କହିପାରିବେ। ଏବଂ ତାର ମାନେ ସିଏ ବି ସେଟା ବି ଆପଣଙ୍କ ଲାଷ୍ଟ ମିନିଟ ଏଫର୍ଟସ। ଦେଖନ୍ତୁ, ଏଇଆ ବି କୁହାଯାଉଛି, ଆମେ ଏମିତି ବି ଶୁଣିଥିଲେ ଯେ ଟ୍ରମ୍ପ ଯଦି ଇଲେକ୍ସନରେ ହାରିଯାଆନ୍ତି ତାହେଲେ କ୍ଷମତାରୁ ମାନେ ଛାଡ଼ିବେନି, ଏଭଳି ବି ପ୍ରଚାର ହେଇଥିଲା। ତେଣୁ ବହୁତ ପ୍ରକାର ଆରୋପ ପ୍ରତ୍ୟାରୋପ ଏବଂ ପ୍ରଚାର ହେଇସାରିଛି। କିନ୍ତୁ ମୁଁ ଭାବୁଛୁ ଯେ ଆମେ ଫାଇନାଲି ଯେତେବେଳେ ତାଙ୍କ ରିଜଲ୍ଟ ଆସିବ, ସେ ରିଜଲ୍ଟକୁ ଆମେ ଅପେକ୍ଷା କରିବା ଏବଂ ଦେଖିବା ଯେ କିଏ ସେଠି ନିର୍ବାଚନ ଜିତୁଛି ଏବଂ ତାର ବିଶ୍ୱ ମାନଚିତ୍ରରେ ଏବଂ ଅଲଗା ଦେଶ ଉପରେ ତାର କଣ ପ୍ରଭାବ ପଡ଼ିବା ପାଇଁ
ତାର କଣ ପ୍ରଭାବ ରହିଛି। କିନ୍ତୁ ମାସାଧିକ କାଳ ଧରିକି ବିଡେନ କୁହନ୍ତୁ, ଟ୍ରମ୍ପ କୁହନ୍ତୁ, ନିର୍ବାଚନୀ ପ୍ରଚାର କରିଥିଲେ, ଅନେକ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଥିଲା, ଯୋଉ ଭିତରେ ଜାତିଆଣ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତାକୁ ଆମେରିକୀୟମାନେ କେମିତି ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ଆମେରିକାରେ ବିଭିନ୍ନ ସମୟରେ ଏ ଯୋଉ ରେସିଜମ ର ଘଟଣା ଆମେ ଅତୀତରେ ମଧ୍ୟ ଦେଖିଛେ ଏବଂ ତାକୁ ନେଇକି ପବ୍ଲିକ ବହୁତ ଷ୍ଟ୍ରଙ୍ଗଲି ତାର ରିଆକ୍ସନ ମଧ୍ୟ ଦିଅନ୍ତି ଏବଂ ଲୋକ ତାର ବିରୋଧ ପ୍ରଦର୍ଶନ ମଧ୍ୟ କରନ୍ତି। ଏବଂ ସେଇଟା ବି ବିଭିନ୍ନ ସମୟରେ ଯେତେବେଳେ ଲୋକ ସାମ୍ନାକୁ ଆସନ୍ତି, ସେଇଟା ମଧ୍ୟ ନିର୍ବାଚନରେ ତା ସେଇଭଳି ଇସ୍ୟୁକୁ ମାନେ ଗୋଟେ ପୋଲାରାଇଜ କରିବା ପାଇଁ ସେଠି ମଧ୍ୟ ଚେଷ୍ଟା କରାଯାଏ। କିନ୍ତୁ ସେଟା କେତେ ଦୂର ଭୋଟରେ ଏନକେସ୍ ହବା ପାଇଁ ଯାଉଛି, ସେଟା ଆକ୍ଚୁଆଲି ନିର୍ବାଚନର ଫଳାଫଳ ଯେତେବେଳେ ଆସିବ ଆମେ କହିପାରିବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଜାଣିଥାନ୍ତୁ ଯେ ବର୍ତ୍ତମାନ ଯୋଉ ପେଣ୍ଡେମିକ ସିଚୁଏସନ ଅଛି ସାରା ପୃଥିବୀରେ, ଏଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର ହବା ପାଇଁ ଯାଉଛି। ଏବଂ ପ୍ରଥମ ଥର ପାଇଁ ଲୋକ ମାନେ ଯେତେବେଳେ ଆପଣ ଦେଖନ୍ତୁ, ଗୋଟିଏ ଲୋକ ଯେତେବେଳେ ଭୋଟ ଦେବା ପାଇଁ ଯିବ, ସିଏ କେତେ ସିରିୟସଲି ସେ ଭୋଟ ଦବା ପାଇଁ ନବ। ତାର କାରଣ ହଉଛି ଯେ ଯେତେବେଳେ ଆପଣ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଏଇସବୁ କଥା କହୁଛନ୍ତି, ସେ ଭିତରେ ସିଏ ବହୁତ ସିରିୟସ ଭୋଟର୍ସ, ମାନେ ସିଏ ନିଶ୍ଚିତ ଭାବରେ ତାଙ୍କ ଦେଶ ବିଷୟରେ ହିଁ ଚିନ୍ତା କରି ଯିବ।
ଏଇଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଆମେରିକାରେ ଭୋଟର ମାନଙ୍କର ଭୋଟ ପ୍ରତି ଯୋଉ ସିରିୟସନେସ୍ ରହିଛି ତାହା ନିଶ୍ଚିତ ଭାବରେ ଲାଜବାବ ବୋଲି କୁହାଯାଇ ପାରିବ। ଇଭେନ୍ ମହାକାଶରେ ରହିକି ମଧ୍ୟ ବୈଜ୍ଞାନିକ ଭୋଟ ଦେଇଛନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ସେମାନେ ଯୋଉ ଭୋଟ ଦେଇଛନ୍ତି ତାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ଯେ ପ୍ରତ୍ୟେକ ନାଗରିକଙ୍କର ମତଦାନ ହେଉଛି ପ୍ରାଥମିକତା ଏବଂ ପ୍ରାଥମିକ କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ଆପଣ ମାନେ ଭୋଟ ଦବାଟା ହଉଛି ଗୋଟେ ଅଧିକାର। ଆପଣଙ୍କୁ ଗୋଟେ ଡେମୋକ୍ରେଟିକ ପ୍ରୋସେସରେ ଆପଣଙ୍କୁ ନେକ୍ସଟ କିଏ ଆପଣଙ୍କର ସରକାର ଚଲେଇବ ଏବଂ ଆପଣଙ୍କର କିଏ ମାନେ ଆପଣଙ୍କର ଟ୍ୟାକ୍ସ ପଇସା କିଏ ହ୍ୟାଣ୍ଡେଲ କରିବ ଏବଂ ଦେଶର ବିକାଶ କରିବ, ସେଟା ତ ନିଶ୍ଚିତ ଭାବରେ ସବୁବେଳେ ଭୋଟରର ପ୍ରାୟୋରିଟି ଅଛି। ମାନେ ଦେଶର ମାନେ ମଙ୍ଗଳ ପାଇଁ ଯୋଉଟା ଗୋଟେ ଯୋଉ ଅଧିକାର ଗୋଟେ ନାଗରିକକୁ ମିଳିଛି, ତାକୁ ଏକ୍ଜିକ୍ୟୁଟ କରିବା, ସେଟା ହଉଛି ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କେବଳ ଆମେରିକା ନୁହେଁ, ଆମ ଦେଶରେ ମଧ୍ୟ ଭୋଟର ମାନେ ବହୁତ ସଚେତନ ଅଛନ୍ତି। ଯେମିତି ଆପଣ ଦେଖନ୍ତୁ, ବିହାରରେ ବର୍ତ୍ତମାନ ଇଲେକ୍ସନ ଚାଲିଛି, ଆମ ଓଡିଶାରେ ମଧ୍ୟ ବାଇ ଇଲେକ୍ସନ ହଉଛି ଏବଂ ଏଇ ଯୋଉ ଇଲେକ୍ସନ ଗୁଡାକ ଯଦି ଷ୍ଟଡି କରିବେ, ଦେଖିବେ ଯେ ଭୋଟର ମାନେ ନିଶ୍ଚିତ ଭାବରେ ଅଧିକ ସିରିୟସ ହେଇକି ଭୋଟ ଦବା ପାଇଁ ଯିବେ। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ ଏଥର ଭୋଟର୍ସ ମାନଙ୍କର ଯୋଉ ମୁଡ, ଆମେ ଯୋଉ ଆଗ ଇଲେକ୍ସନ ମାନଙ୍କରେ ଯୋଉ ଆକଳନ ଆମେ କରୁଥିଲେ, ଏବେ ମତେ ଲାଗୁଛି ଯେ ବହୁତ ଗୁଡାଏ ମାନେ ଯୋଉ ଆମର ଯୋଉ ମହାମାରୀ ପରିସ୍ଥିତି ସମୟରେ ସେମାନେ ଯୋଉ ଭୋଟ ଦବା ପାଇଁ ଯାଉଛନ୍ତି, ସେମାନେ ତାଙ୍କର ଆକ୍ଚୁଆଲି ମୁଡ ଆମେ ଜାଣିପାରିବା। ଯେତେବେଳେ ଫଳାଫଳ ଆସିବ, ଆମେ ଜାଣିପାରିବା ଯେ ଭୋଟର୍ସ ଏଭଳି ଏକ ପରିସ୍ଥିତିରେ କିଭଳି ଦେଶ କଥା ଚିନ୍ତା କରୁଛନ୍ତି ଏବଂ ଲିଡର୍ସ କଥା ଚିନ୍ତା କରୁଛନ୍ତି ଏବଂ କଣ।
ନିଶ୍ଚିତ ଭାବରେ ଯେତେବେଳେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ଦିନ ଆସିବ ବା ଯେତେବେଳେ ରେଜଲ୍ଟ ଆସିବ, ସେଇ ଦିନ ଏସବୁ କଥାର ପ୍ରତିଫଳନ ଦେଖିବାକୁ ମିଳିବ ଯେ ବାସ୍ତବିକ ଭାବରେ ଭୋଟରଙ୍କ ମୁଡ୍ କ'ଣ ଥିଲା ଏବଂ ସେମାନେ କାହାକୁ ସମର୍ଥନ ଜଣାଇଛନ୍ତି। ତେବେ ବର୍ତ୍ତମାନ ଭାରତ ସହିତ ଆମେରିକାର ସମ୍ପର୍କ ଆଡ଼କୁ ଯଦି ଆସିବେ, ପ୍ରେସିଡେନ୍ସିଆଲ ଡିବେଟ୍ କଥା ଯଦି ଆଲୋଚନା କରିବା, ତ ଟ୍ରମ୍ପଙ୍କର ଭାରତ ପ୍ରତି ଯେଉଁ ଆରୋପ ରହିଥିଲା ଏବଂ ଯେଉଁ କଥା ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଭାରତ ସରକାର ଆଦୌ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଏ କଥାକୁ ଆମେ କେମିତି ଦେଖିବା? କାରଣ ଇଏ ବିରୋଧୀମାନଙ୍କୁ ମଧ୍ୟ ସମାଲୋଚନାର ଗୋଟିଏ ସୁଯୋଗ ଦେଇଥିଲା।
ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ପ୍ରେସିଡେଣ୍ଟ ଟ୍ରମ୍ପ କେତେବେଳେ ଭାରତ ବିଷୟରେ କଣ କହୁଛନ୍ତି ଏବଂ ତାପରେ ପୁଣି ତାକୁ ସୁଧାରୁଛନ୍ତି, ପୁଣି ଆଉ ଗୋଟେ କଥା କହୁଛନ୍ତି। ଏଭଳିଆ ବହୁତ ଗୁଡାଏ ଆରୋପ ପ୍ରତ୍ୟାରୋପ ଅତୀତରେ ହେଇଛି। କିନ୍ତୁ ଯଦି ଦେଖିବେ ତାହେଲେ ଭାରତବର୍ଷର ଷ୍ଟ୍ରାଟେଜିକ ରିଲେସନସିପ ଆମେରିକା ସାଙ୍ଗରେ ମୁଁ ଭାବୁଛି ବିଗତ 10 ବର୍ଷ ମାନଙ୍କରେ ବହୁତ ଇମ୍ପ୍ରୁଭ ହେଇଛି ଏବଂ ଭାରତ ବର୍ଷ ମଧ୍ୟ ତାର ନିଜର ସ୍ୱାର୍ଥକୁ ପ୍ରୋଟେକ୍ଟ କରିବା ପାଇଁ ଯୋଉ ଯୋଉ ଜିନିଷ କରିବା ଦରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଗଭର୍ଣ୍ଣମେଣ୍ଟ ତାକୁ କରିଥିବା ପରିଲକ୍ଷିତ ହେଉଛି। ବହୁତ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ବିଭିନ୍ନ ଜିନିଷରେ ନେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବେ ଯେ ଦେଖନ୍ତୁ, ପ୍ରତି ଦେଶ ତାର ନିଜର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବାଟା ସ୍ୱାଭାବିକ ଏବଂ ଯୋଉଥିରେ ତାଙ୍କର ମାନେ ଲାଭ ନ ଦେଖାଯିବ କିମ୍ବା ଯୋଉଥିରେ ତାଙ୍କର ସ୍ୱାର୍ଥ ହାନି ଦେଖାଯିବ, ସେଇ ଜିନିଷ ସେମାନେ ନିଶ୍ଚିତ ସେଇ ଜିନିଷ ଉପରେ ସେମାନେ ପଦକ୍ଷେପ ନେବେ। ଠିକ ସେମିତି ଆମ ଦେଶ ମଧ୍ୟ ସେ ସବୁ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛି ଏବଂ ଆମ ଦେଶ ମଧ୍ୟ ସେ ଦିଗରେ ବହୁତ ଷ୍ଟ୍ରଙ୍ଗ। ତେଣୁ ମୁଁ ଭାବୁଛି ଯେ ନିର୍ବାଚନ ସମୟରେ ଏଇ ଯୋଉ ଆରୋପ ପ୍ରତ୍ୟାରୋପ, କେତେବେଳେ କିଏ କଣ କହିଲେ, ତାକୁ ମୁଁ ଭାବୁଛି ଏବେ ତର୍ଜମା କରିବାର ସମୟ ନୁହେଁ। ଆମେ ନିର୍ବାଚନର ଫଳାଫଳକୁ ଅପେକ୍ଷା କରିବା।
ଆମେ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବା। ଟିଲ୍ ଡେଟ୍ କଥା କହିବି, 10 କୋଟି ଭୋଟର ଭୋଟ ଦାନ କରିସାରିଛନ୍ତି ବା ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଆଜି 3:30ରୁ କାଲି ସକାଳ 7:30 ପର୍ଯ୍ୟନ୍ତ ଆଉ 6 କୋଟି ଭୋଟର କରିବେ। କିନ୍ତୁ 10 କୋଟି ଭୋଟରଙ୍କର ଯେଉଁ ଭୋଟ, ତା ଆକଳନ ହିସାବରେ ବା ଯେଉଁ ବିଭିନ୍ନ ୱେବସାଇଟ୍ ରହିଛନ୍ତି ତାଙ୍କର ଆକଳନ ହିସାବରେ ନିଶ୍ଚିତ ଭାବରେ ବିଡେନ୍ ଏଥର ଆଗରେ ରହିଛନ୍ତି। ଯଦି ବିଡେନ୍ ଆଗରେ ରହୁଛନ୍ତି, ଏହାର ପରବର୍ତ୍ତୀ କଥାକୁ ଆମେ କେମିତି ଦେଖିବା ଏବଂ ଏହାର ସକାରାତ୍ମକ ଦିଗକୁ ଆମେ କେମିତି ଦେଖିବା?
ନାଇଁ, ଦେଖନ୍ତୁ, ଯେମିତି ମୁଁ କହିଲି, ଭାରତବର୍ଷ ପାଇଁ ଆମେରିକା ସାଙ୍ଗରେ ଭାରତବର୍ଷର ସମ୍ପର୍କ ବହୁତ ଧୀରେ ଧୀରେ ବହୁତ ଭଲ ରହି ଆସିଛି, ମାନେ ଏବେ ନିକଟରେ ଅତି ଅଧିକ ଦୃଢ ହେଇଛି ଆପଣଙ୍କର। ସେଇ ଦୃଷ୍ଟିରୁ ଭାରତ ସବୁବେଳେ ଗୋଟେ ସାରା ପୃଥିବୀରେ ତାର ଯୋଉ ବନ୍ଧୁ ରାଷ୍ଟ୍ର ଅଛନ୍ତି, ବିଭିନ୍ନ ଦେଶମାନଙ୍କ ସାଙ୍ଗରେ ତାଙ୍କର ଯୋଉ ସମ୍ପର୍କ ସବୁବେଳେ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛି ଏବଂ ଭାରତ ସବୁବେଳେ ଗୋଟେ ବାଲାନ୍ସ ରଖିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଯେତେବେଳେ ଇଲେକ୍ସନ ସରିବ, ମୁଁ ଭାବୁନି ଭାରତର ସମ୍ପର୍କ କୌଣସି ଦିଗରେ ପ୍ରଭାବିତ ହେବ। ଭାରତ ନିଜ ତରଫରୁ ନିଶ୍ଚିତ ଭାବରେ ଉଦ୍ୟମ କରିବ ଏବଂ ଆମେରିକା, ଦେଖନ୍ତୁ, ଭାରତ ଯାହା ହେଲେ ବି ଭାରତବର୍ଷ ହଉଛି ଗୋଟେ ବହୁତ ବଡ ବଜାର ପୃଥିବୀରେ। ତେଣୁ ଭାରତ ସହିତ ଭାରତକୁ ହୋଷ୍ଟାଇଲ କରିକି ଯୋଉ ମାନେ ବଡ ଧନୀ ରାଷ୍ଟ୍ର ଯୋଉମାନେ ଅଛନ୍ତି, ଆଡଭାନ୍ସ କଣ୍ଟ୍ରି, ସେମାନେ କେବେ ମାନେ ତାଙ୍କ ପାଇଁ ସହଜ ହବନି। ତେଣୁ ଭାରତକୁ ଅସନ୍ତୁଷ୍ଟ ଆମେରିକା ଭଳିଆ ରାଷ୍ଟ୍ର କେବେ କରିବା ପାଇଁ ଚାହିଁବନି ଏବଂ ଆମ ଦେଶ ମଧ୍ୟ ତାର ମାନେ ଯୋଉ ଆମର ଯୋଉ ସ୍ୱାର୍ଥ ଅଛି ତାକୁ ପ୍ରୋଟେକ୍ଟ କରିବା ଏବଂ ତାକୁ ପ୍ରୋଟେକ୍ଟ କରିବା ପାଇଁ ଯୋଉ ଯୋଉ ପଦକ୍ଷେପ ନବା କଥା, ସେଇଟା ଆମ ଦେଶ ନେଇ ଆସୁଛି ଏବଂ ନେବ। ତେଣୁ ଆମେ ରିଜଲ୍ଟକୁ ଅପେକ୍ଷା କରିବା ଏବଂ ମୁଁ ଆଶା କରୁନାହିଁ ଯେ କୌଣସି ମାନେ ଯିଏ ବି ଜିତିଲେ, ମାନେ ପ୍ରଧାନ ମାନେ ପ୍ରେସିଡେଣ୍ଟ ଟ୍ରମ୍ପ ହୁଅନ୍ତୁ କି ତାଙ୍କର ଅପୋନେଣ୍ଟ ହୁଅନ୍ତୁ, ଯିଏ ବି ନିର୍ବାଚନ ଜିତନ୍ତୁ, ଭାରତର ସହ ସମ୍ପର୍କ ମତେ ଲାଗୁଛି ନିଶ୍ଚିତ ଭାବରେ ଅକ୍ଷୁଣ୍ଣ ରହିବ, ଭଲ ସମ୍ପର୍କ ରହିବ, କାରଣ ଆମର ବହୁତ ଗୁଡାଏ ଡିଫେନ୍ସ ପାର୍ଟନରସିପ ଅଛି।
ବିଶେଷ ଭାବରେ ଯଦି ବିଜନେସ ପାର୍ଟନରସିପ ଏବଂ ଡିଫେନ୍ସ ପାର୍ଟନରସିପର କଥା କହିବା, ଆମେରିକା ସହିତ ଭାରତର ସମ୍ପର୍କ ଭଲ ହେବା ଅନେକ ମାତ୍ରାରେ ଭାରତକୁ ସହାୟକ ହୋଇଛି ଅଧିକ ବିକାଶଶୀଳ ହେବା ପାଇଁ।
ନାଇଁ, ଦେଖନ୍ତୁ, ଆପଣଙ୍କର ଏଟା ହଉଛି mutual in the sense ଆମେ ଆମର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିକି ଆମେ ଗୋଟେ କଣ୍ଟ୍ରି ସାଙ୍ଗରେ ବିଜନେସ କରିବା, ରିଲେସନସିପ ଡେଭଲପ କରିବା। ଆମର ଦେଖନ୍ତୁ, ଆମର ଯୋଉ ଯୋଉ ଦିଗରେ ଆମର ଆବଶ୍ୟକତା ଥିଲା, ସେଇ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଅତୀତରେ ବିଭିନ୍ନ କଣ୍ଟ୍ରିର ସାହାଯ୍ୟ ନେଇଥିଲେ। ଆମେ ରଷିଆର ବି ନେଇଛେ ଏବଂ ଆମେରିକାର ମଧ୍ୟ ଏବେ ଆମର ଡିଫେନ୍ସ କ୍ଷେତ୍ରରେ ଆମେରିକା ସହିତ ଆମର ଯୋଉ ବୁଝାମଣା ହେଇଛି, ଯୋଉଭଳି ଭାବରେ ଆମେରିକା ଆମକୁ ସାହାଯ୍ୟ କରିଛି, ତେଣୁ ସେଟା ହଉଛି ବହୁତ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ।
ନିଶ୍ଚୟ ଏ ସିଗ୍ନିଫିକେଣ୍ଟ ଡେଭଲପମେଣ୍ଟ ଆଗକୁ ମଧ୍ୟ ଜାରି ରହୁ, ଏ ଆଶା ଆମର ରହିବ ବା ପ୍ରଭାବ ଭାରତ ଉପରେ ଭଲ ରହିବ, ଏ ଆଶା ଆମର ରହିବ। ବହୁତ ବହୁତ ଧନ୍ୟବାଦ। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଆମ ସହିତ। ତେବେ ଯେଭଳି ଭାବରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ପୁରା ବିଶ୍ୱର ନଜର ରହିଛି, ପଲ୍ଲା ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କହୁଛି ବିଡେନଙ୍କର ଭାରି ରହିଛି, କିନ୍ତୁ ଆଗକୁ ସମର୍ଥନ ବଢ଼ିପାରେ ଟ୍ରମ୍ପଙ୍କ ପ୍ରତି। ନଜର ରହିବ ଫଳାଫଳ କ'ଣ ହେଉଛି। ସମୟ କଭର ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ।